ହେବାକୁ ଯାଉଛି। ଦିଲ୍ଲୀରେ ହଲଚଲ ଦେଖିଲେ ତାହା ହିଁ ଜଣାପଡୁଛି। ପାକିସ୍ତାନକୁ ପାନେ ଦେବାକୁ ମୋର୍ଚ୍ଚା ଖୋଲିଲାଣି ଭାରତ। ଆର୍ମି, ନେଭି, ଏୟାରଫୋର୍ସ ସାମରିକ ଅଭ୍ୟାସ ଚଳାଇଥିବା ବେଳେ ଟପ୍ ଲେଭେଲରେ ମିଟିଂ ହେଉଛି। ପ୍ରତିରକ୍ଷା ମନ୍ତ୍ରୀ ଓ ସିଡିଏସ୍ ଆଲୋଚନା ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଛନ୍ତି ତିନି ସେନା ମୁଖ୍ୟ chief of defence staff Anil Chauhan. ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବାସଭବନରେ ହୋଇଥିଲା ବୈଠକ। ପହଲଗାମ ଆକ୍ରମଣ ପରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା ଜଣାପଡୁଛି। ଭବିଷ୍ୟତ ରଣନୀତିକୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବା ସୂଚନା ମିଳୁଛି। ସିଡିଏସ୍ ଅନିଲ ଚୌହାନ ହେଉଛନ୍ତି ଜଳ, ସ୍ଥଳ, ଆକାଶ ବାହିନୀର ମୁଖ୍ୟ। ପ୍ରଶାସନିକ ସ୍ତରରେ ତିନି ବାହିନୀର ଶେଷ ନିଷ୍ପତ୍ତି ସେ ହିଁ ନେଇଥାନ୍ତି। ଏବେ ସିଧା ସରକାରଙ୍କ ସମ୍ପର୍କରେ ରହିଥାନ୍ତି ସିଡିଏସ୍ ଅନିଲ ଚୌହାନ। ତେଣୁ ସେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିବା ସୀମାରେ କିଛି ଗୋଟେ ବଡ଼ ହଲଚଲକୁ ସମ୍ଭାବନା ଦେଉଛି। ସେପଟେ କେନ୍ଦ୍ର ଗୃହ ମନ୍ତ୍ରାଳୟରେ ପହଞ୍ଚିଛନ୍ତି ବିଏସ୍ଏଫ୍ ମହାନିର୍ଦ୍ଦେଶକ। ବିଏସ୍ଏଫ୍ ମହାନିର୍ଦ୍ଦେଶକ ଡିଏସ୍ ଚୌଧୁରୀ ଏବଂ କେନ୍ଦ୍ର ଗୃହ ମନ୍ତ୍ରାଳୟର ଟପ୍ ଅଫିସରମାନେ ମଧ୍ୟ ହୋଇଥିଲେ ସାମିଲ। ସୀମାରେ ସ୍ଥିତି ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ଜଣାପଡୁଛି। ଦେଶର ସୀମାରେ ଜାଗ୍ରତ ପ୍ରହରୀ ହେଉଛି ବିଏସ୍ଏଫ୍ ବା ବର୍ଡର ସିକ୍ୟୁରିଟି ଫୋର୍ସ। ଆଉ ଏବେ ସୀମାରେ ଯୁଦ୍ଧର ଘନଘଟା ପରେ ପ୍ରସ୍ତୁତ ହେଉଛି ଆକ୍ସନ ପ୍ଲାନ୍। ଆଉ ସେହି ଆକ୍ସନ ପ୍ଲାନ୍ରେ ସେନା ସହ ବିଏସ୍ଏଫ୍ ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେନା ସହ ମିଳିତ ଭାବରେ କିପରି ହେବ ଅପରେସନ, ସେ ନେଇ ବିଏସ୍ଏଫ୍ ମହାନିର୍ଦ୍ଦେଶକ ଡିଏସ୍ ଚୌଧୁରୀ ଏବଂ କେନ୍ଦ୍ର ଗୃହ ମନ୍ତ୍ରାଳୟର ଟପ୍ ଅଫିସିଆଲ ମାନେ ଆଲୋଚନା କରିଛନ୍ତି। ତ ଏହି ସମୟରେ ବଡ଼ ଖବର, ଆପଣ ସେ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ଦିଲ୍ଲୀରେ ବଡ଼ ହଲଚଲ, କିଛି ଗୋଟେ ବଡ଼ ହେବାକୁ ଯାଉଛି। ଦିଲ୍ଲୀରେ ପାକିସ୍ତାନକୁ ପାନେ ଦେବା ପାଇଁ ବ୍ଲୁ ପ୍ରିଣ୍ଟ ସ୍ଥାପନା ଚାଲିଛି। ଆର୍ମି, ନେଭି, ଏୟାରଫୋର୍ସ ସାମରିକ ଅଭ୍ୟାସ ଚଳାଇଥିବା ବେଳେ ଟପ୍ ଲେଭେଲରେ ମିଟିଂ ହେଉଛି। ପ୍ରତିରକ୍ଷା ମନ୍ତ୍ରୀ ଏବଂ ସିଡିଏସ୍ଙ୍କ ଆଲୋଚନା ଚାଲିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଛନ୍ତି ତିନି ସେନା ମୁଖ୍ୟ ସିଡିଏସ୍ ଅନିଲ ଚୌହାନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବାସଭବନରେ ହୋଇଥିଲା ବୈଠକ। ପହଲଗାମ ଆକ୍ରମଣ ପରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା ଜଣାପଡୁଛି। ଭବିଷ୍ୟତ ରଣନୀତିକୁ ନେଇ ବ୍ଲୁ ପ୍ରିଣ୍ଟ ସ୍ଥାପନା ହେଉଛି। ପାକିସ୍ତାନ ଛାନିଆ ହୋଇଥିବା ବେଳେ ଦିଲ୍ଲୀରେ ଘନାଘନ ମିଟିଂ ଚାଲିଛି। ଆପଣ ଦେଖିପାରୁଥିବେ ଆକ୍ସନ ମୋଡରେ ଭାରତ ସରକାର। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ପ୍ରତିରକ୍ଷା ମନ୍ତ୍ରୀଙ୍କ ଆଲୋଚନା ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆବାସରେ ପହଲଗାମ ଉପରେ ବଡ଼ ବୈଠକ। ଉଭୟଙ୍କ ଭିତରେ ଦେଢ଼ ଘଣ୍ଟା ଧରି ବୈଠକ। ତା ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିଥିଲେ ସିଡିଏସ୍। ତିନି ସେନାର କର୍ମଚାରୀଙ୍କ ମୁଖ୍ୟ ଭାବେ ଦାୟିତ୍ୱ ତୁଲାଉଛନ୍ତି ସିଡିଏସ୍। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଜ୍ଞା ପରମିତା ପତ୍ର ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, କ'ଣ ରହିଛି ଲେଟେଷ୍ଟ ଅପଡେଟ୍?
ଗତକାଲି ହିଁ ଆମେ ଦେଖିଛନ୍ତି ଭେଟଘାଟ ହେଇଛି ଯେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଗତକାଲି ସିଡିଏସ୍ ଅନିଲ ଚୌହାନ ଭେଟିଛନ୍ତି ଏବଂ ବର୍ତ୍ତମାନ କୁହାଯାଉଛି ଯେ ଏଇ ଯୋଉ ଭେଟଘାଟ ଚାଲିଛି, କାହିଁକିନା ଆଉ ଏକ ମଧ୍ୟ ଆମେ ଡେଭଲପମେଣ୍ଟ ଦେଖିଥିଲୁ ଯେ ଗତକାଲି ବିଏସ୍ଏଫ ର ଯିଏ ମହାନିର୍ଦ୍ଦେଶକ ଅଛନ୍ତି, ସିଏ ମଧ୍ୟ ଗୃହ ମନ୍ତ୍ରାଳୟରେ ପହଞ୍ଚିଛନ୍ତି ଏବଂ ତାଙ୍କ ଟପ୍ ଅଫିସରଙ୍କ ସହିତ ଆଲୋଚନା କରିଛନ୍ତି। କାହିଁକିନା ବର୍ତ୍ତମାନ ଆମେ ଦେଖୁଛୁ ଯେ କିଭଳି ଭାବରେ 22 ଏପ୍ରିଲରେ ଯୋଉ ପହଲଗାମ ଆକ୍ରମଣ ପରଠାରୁ ହିଁ ଭାରତ କିଛି ଗୋଟେ ବଡ ଯୋଜନା କରୁଛି। କାହିଁକି ନା କେବଳ 5ଟି ହିଁ ସେ ବଡ ନିଷ୍ପତ୍ତି ଯୋଉ ନେଇଥିଲା, ଇଣ୍ଡସ୍ ଟ୍ରିଟି ସସ୍ପେନସନ, ଅଟାରୀ ବର୍ଡରକୁ ବନ୍ଦ କରିବା, କେବଳ ସେତିକି କରିକି ଭାରତ ଚୁପ୍ ହେଇଯାଏ ନାହିଁ। ତା ଭିତରେ ବି ଭାରତ କିଛି ଗୋଟେ ବହୁତ ବଡ ଯୋଜନା କରିଛି, ଯୋଉଥିପାଇଁ କି ରୀତିମତ ପ୍ଲାନିଂ ଚାଲିଛି, ବାରମ୍ବାର ବୈଠକ ହଉଛି। ଯୋଉମାନେ ଆମର ସେନା ମୁଖ୍ୟମାନେ ଅଛନ୍ତି, ସେମାନେ ଯାଇକି ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟୁଛନ୍ତି ଏବଂ ଗତକାଲି ସିଡିଏସ୍, ଯିଏକି ହଉଛି ତିନି ସେନାର ମୁଖ୍ୟ, ସିଏ ମଧ୍ୟ ଯାଇକି ଗତକାଲି ରାଜନାଥ ସିଂଙ୍କ ବାସଭବନରେ ଯାଇକି ବୈଠକ କରିଛନ୍ତି। ତେଣୁ ଏଥିରୁ ଆମେ ଗୋଟେ ଅନୁମାନ ଲଗେଇ ପାରିବା ଯେ ବର୍ତ୍ତମାନ ନିହାତି ଭାବରେ କିଛି ଗୋଟେ ବ୍ଲୁ ପ୍ରିଣ୍ଟ ହିଁ ପ୍ରସ୍ତୁତ ହଉଛି, ଯୋଉଥିପାଇଁ କି ପାକିସ୍ତାନକୁ ଗୋଟେ ମୁହଁତୋଡ ଜବାବ ଦେବା ପାଇଁ। ଆଉ ଏ ସବୁ ଡେଭଲପମେଣ୍ଟ, ଯାହାକି ବିଏସ୍ଏଫ ର ମହାନିର୍ଦ୍ଦେଶକ ଯାଇକି ଗୃହ ମନ୍ତ୍ରାଳୟରେ ଭେଟିବା, ସିଡିଏସ୍ ଅନିଲ ଚୌହାନ ଯାଇକି ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିବା, ତିନି ସେନାର ମୁଖ୍ୟ ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିବା, ଘନ ଘନ ବୈଠକ କରିବା, ଇଏ ସୂଚାଉଛି ଯେ ନିଶ୍ଚିତ ଭାବରେ ଭାରତ ଗୋଟେ ବଡ ଯୋଜନା କରିଛି, ବ୍ଲୁ ପ୍ରିଣ୍ଟ କରିସାରିଲାଣି ଏବଂ କୌଣସି ବି ମୁହୂର୍ତ୍ତରେ ପାକିସ୍ତାନ
ପ୍ରଜ୍ଞା, ଆପଣ ଯେମିତି ଖବର ଉପରେ ନଜର ରଖିଛନ୍ତି, ତ ତିନି ସେନାର ମୁଖ୍ୟ ଯେତେବେଳେ ଯାଇକି ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଦେଖା କରୁଛନ୍ତି, ଆମ ତିନି ସେନାଙ୍କ ପ୍ରିପାରେସନ କେମିତି ରହିଛି?
ଦେଖନ୍ତୁ, ପ୍ରିପାରେସନ କଥା ଯଦି ଆମେ କହିବା, ଟାଇମ ଟୁ ଟାଇମ ଆମର ନୌସେନା ପକ୍ଷରୁ ଅପଡେଟ ଦିଆଯାଉଛି। ଟ୍ୱିଟରରେ ଟ୍ୱିଟ୍ କରିକି ସମସ୍ତଙ୍କୁ ବା ବିଶ୍ୱ ସାମ୍ନାରେ ତଥ୍ୟ ରଖାଯାଉଛି ଯେ କିପରି ଭାବରେ ନୌସେନା ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛି। ଘନ ଘନ ନିଜର ଯୋଉ ଆମର ଯୋଉ ଅସ୍ତ୍ରଶସ୍ତ୍ର ଗୁଡିକ ଅଛି, ତାକୁ ବର୍ତ୍ତମାନ ଟେଷ୍ଟ କରାଯାଉଛି। ୟାର ଅର୍ଥ ହଉଛି ଯେ ଆମେ ଯୋଉ ସବୁ ଅସ୍ତ୍ରଶସ୍ତ୍ର ରଖିଛୁ, ତାର ବର୍ତ୍ତମାନ ପରୀକ୍ଷଣ କରାଯାଉଛି ଯେ ଫାଇନାଲ ୱାରକୁ, ମାନେ କୌଣସି ବଡ ଆକ୍ରମଣ କରିବା ପୂର୍ବରୁ ଏ ସବୁ ଆମର ଅସ୍ତ୍ରଶସ୍ତ୍ର ଯାହା ଅଛି, ତାହା ଠିକଠାକ କାମ କରୁଛି କି ନାହିଁ, ସେ ସବୁର ବର୍ତ୍ତମାନ ଟେଷ୍ଟିଂ ଚାଲିଛି। ସେ ଟେଷ୍ଟିଂ ର ଭିଜୁଆଲ ହଉଛି, ସେୟାର ମଧ୍ୟ କରାଯାଉଛି ଏବଂ "Any time, anywhere, any now" ଏଇଭଳିଆ ବାର୍ତ୍ତା ଦେଇକି ଭାରତୀୟ ନୌସେନା ପକ୍ଷରୁ ଟ୍ୱିଟ୍ କରାଯାଉଛି।
ସୂଚନା ଦିଆଯାଉଛି ଯେ ଯେକୌଣସି ଜାଗାରେ ବି ବର୍ତ୍ତମାନ ନୌସେନାର ପ୍ରେଜେନ୍ସ ରହିଛି। ଆରବିଆନ ସି କୁହନ୍ତୁ, ବଙ୍ଗୋପସାଗର କୁହନ୍ତୁ, ସବୁ ଜାଗାରେ ନୌସେନା ଆକ୍ଟିଭ ଅଛି। ଏଭଳିକି ଆର୍ମି ପକ୍ଷରୁ, ସ୍ଥଳ ସେନା ପକ୍ଷରୁ ମଧ୍ୟ ସମାନ ରୂପରେ ଟ୍ୱିଟ୍ କରିକି ସୂଚନା ଦିଆଯାଉଛି ଯେ ତାଙ୍କର ପ୍ରେଜେନ୍ସ ମଧ୍ୟ ଚାରିଆଡେ ଅଛି ଏବଂ ସେମାନେ ଭାରତୀୟ ସ୍ଥଳ ସେନା ମଧ୍ୟ ପ୍ରସ୍ତୁତ ଅଛି। ତ ଆମର ତିନି ସେନା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇକି ଅଛନ୍ତି। ତାଙ୍କର ଯୋଉମାନେ ମୁଖ୍ୟ ଅଛନ୍ତି ତିନି ସେନାର, ସେମାନେ ଯାଇକି ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟୁଛନ୍ତି। ଆଉ ତିନି ସେନାର ମୁଖ୍ୟ ସିଡିଏସ୍ ଅନିଲ ଚୌହାନ, ସିଏ
ତିନି ସେନାର ମୁଖ୍ୟ ସିଡିଏସ୍ ଏବେ ଯାଇକି ମିଟିଂ କରୁଛନ୍ତି। ତ ଆମେ କହିପାରିବା ପ୍ରଜ୍ଞା, କିଛି ଗୋଟେ ବଡ଼ ଘଟିବା ପାଇଁ ଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା, ଆପଣଙ୍କ ସବିଶେଷ ସୂଚନା ପାଇଁ। ଭାରତ ଗେଟ୍ ବନ୍ଦ କରିବା ପରେ ଶୁଖିଗଲା ସିନ୍ଧୁ ନଦୀ। ସାମ୍ନାକୁ ଆସିଲା ସିନ୍ଧୁ ଉପତ୍ୟକାର ବିକଳ ଚିତ୍ର। ଭାରତ ପାଣି ନ ଛାଡ଼ିଲେ ମରୁଭୂମି ପାଲଟିଯିବ ଅଧା ପାକିସ୍ତାନ। 2 ଦିନରେ ଏଭଳି ଅବସ୍ଥା ଦର୍ଶକ ବନ୍ଧୁ, ଆଗକୁ ସ୍ଥିତି ଆହୁରି ଖରାପ ହେବା ପାଇଁ ଯାଉଛି ପାକିସ୍ତାନର। ସିନ୍ଧୁ ନଦୀରେ କମିଲା ଜଳପ୍ରବାହ। ଶୁକ୍ରବାର ଦିନ ଚେନାବ ନଦୀରେ ଥିବା ରିଆସି ଡ୍ୟାମ୍ର ସମସ୍ତ ଗେଟ୍କୁ ବନ୍ଦ କରିଦେଇଛି ଭାରତ। ଏହାପରେ ସିନ୍ଧୁ ନଦୀରେ ଜଳପ୍ରବାହ କମିଯାଇଛି। ଚେନାବ ହେଉଛି ସିନ୍ଧୁ ବେସିନ୍ର ଏକ ପ୍ରମୁଖ ନଦୀ। ଆଗକୁ ପାକିସ୍ତାନ ଏବଂ ଭାରତ ଭିତରେ ସ୍ଥିତି ସୁଧାର ନ ଆସିଲେ ସ୍ଥିତି ଆହୁରି ଉତ୍କଟ ହେବାକୁ ଯାଉଛି। ସମ୍ପୂର୍ଣ୍ଣ ଠପ୍ ହୋଇଯିବ ପାକିସ୍ତାନର କୃଷି କାର୍ଯ୍ୟ। ଏପରିକି ପାଣି ବୁନ୍ଦେ ପାଇବା ପାଇଁ ମିଳିବନି ପାକିସ୍ତାନକୁ। ଏଭଳି ସ୍ଥିତିରେ ଯଦି ଭାରତ ସିନ୍ଧୁ ନଦୀର ପାଣିକୁ ସମ୍ପୂର୍ଣ୍ଣ ରୋକେ, ତେବେ ପାକିସ୍ତାନରେ ହାହାକାର ଉପୁଜିବ। କାରଣ ସିନ୍ଧୁ ନଦୀ ହେଉଛି ପାକିସ୍ତାନର ଜୀବନରେଖା ବା ଲାଇଫ୍ ଲାଇନ୍। ପାଣି ପାଇଁ ଛଟପଟ ହେବ ଅଧା ପାକିସ୍ତାନ। ଆପଣ ସେ ଚିତ୍ର ଦେଖୁଥିବେ, ଯାହାକି ସିନ୍ଧୁ ନଦୀର ପାଣିକୁ ରୋକ ଲଗାଯାଇଛି ଏବଂ ତାପରେ ପାକିସ୍ତାନରେ କୃଷି କାର୍ଯ୍ୟ, ଆମେ କହିବା ପାଣି ବୁନ୍ଦେ ପାଇବା ପାଇଁ ପାକିସ୍ତାନରେ ହାହାକାର ହୋଇଯିବ ଏବଂ ଯଦି ସମ୍ପୂର୍ଣ୍ଣ ଠପ୍ କରିଦେବ, ପାକିସ୍ତାନରେ ପାଣି ମିଳିବା ମୁସ୍କିଲ ହୋଇଯିବ। ଦର୍ଶକ ବନ୍ଧୁ,
थर हो जाएगा, ये सारा मुल्क थर हो जाएगा। अभी पानी का मसला है, सारा पानी का ही, पानी सवा तो कुछ नहीं है। जैसे पानी आएगा तो खुशहाली होएगी, नहीं पानी होएगा तो भूख मरेंगे। ऐसे क्या करेंगे? अभी 40,000 रुपया ठेका लगा पड़ा है ज़मीन का, अभी महीना 20,000 रुपया एकड़ लगा पड़ा है। अभी पानी नहीं होएगा तो कहाँ से आबादी होएगी?
पानी भारत रोक रहा है, कह रहा है कि मोदी कह रहा है कि हम जो है ना पानी बंद कर देंगे, ये कर देंगे। हमारी आवाम उठी हुई है, अल्लाह ताला उनको हिम्मत देंगे। मुसलमान है, अल्लाह ताला हमारा पानी नहीं बंद करेगा।
ପାକିସ୍ତାନର ଦାବିରେ ସ୍ୱର ମିଶାଇଲା ଚୀନ। ଆତଙ୍କବାଦୀ ଆକ୍ରମଣ ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛି ଚୀନ। ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କ ସହ କଥା ହେଲା ଚୀନ। କଥାବାର୍ତ୍ତା ହୋଇଥିବା ବେଳେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱିଙ୍କ ମନ୍ତବ୍ୟ, ଉଭୟ ପକ୍ଷ ଯୁଦ୍ଧ ସଂଯମ ଆଚରଣ କରିବାକୁ ପରାମର୍ଶ ଦେଇଛନ୍ତି ସେ ଏବଂ କାଶ୍ମୀରରେ ଉତ୍ତେଜନା ହ୍ରାସ ପାଇଁ ଉଭୟ ପକ୍ଷ ଉଦ୍ୟମ କରନ୍ତୁ ବୋଲି ସେ କହିଛନ୍ତି। ପହଲଗାମର ଆତଙ୍କବାଦୀଙ୍କ ନରସଂହାର ଘଟଣାରେ ପାକିସ୍ତାନ ସପକ୍ଷରେ ବାହାରିଛି ଚୀନ। ଦର୍ଶକ ବନ୍ଧୁ, ଯାହା ଆଶଙ୍କା କରାଯାଉଥିଲା ତାହା ହୋଇଛି। ପାକିସ୍ତାନ ଦାବି।